ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲ ସେକ୍ରେଟାରୀ ଆଉ 5T ସଚିବ। ତ ସେ ଯେତେବେଳେ ବେଲଖଣ୍ଡି କଳାହାଣ୍ଡିକୁ ପରିଦର୍ଶନ କରିଥିଲେ, ତାଙ୍କର ଜୋରଦାର ହିସାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଦୁଇଟି ଗାଡ଼ି ଆସିଲା, ତାଙ୍କ ପଛରେ ସେ ଗାଡ଼ି ଆସିଥିଲା ଆଉ ତାଙ୍କର ଆସିବା ମାତ୍ରେ ଲୋକମାନଙ୍କର ହୁଳହୁଳି, କରତାଳି, ଘଣ୍ଟ ଶଙ୍ଖରେ ବେଲଖଣ୍ଡି ପୀଠ ଗର୍ଜି ଉଠିଥିଲା। ତ ଆପଣମାନେ ଦେଖିପାରୁଥିବେ କେମିତି ହିସାବରେ ଲୋକମାନଙ୍କର ଭିଡ଼ ହେଇଛି। ସେଦିନ 19 ତାରିଖ ଥିଲା ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ ମାଆମାନେ, ମହିଳାମାନେ ସେମାନଙ୍କର ପୂଜା କର୍ମ ସାରି 9ଟା 10ଟା ଭିତରେ ସେ ଜାଗାରେ ପହଞ୍ଚି ଯାଇସାରିଥିଲେ ଆଉ ସେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆପଣମାନେ ଦେଖିପାରୁଥିବେ କେମିତି ହିସାବରେ ଭିଡ଼ ହେଇଥିଲା। ତାଙ୍କୁ କେମିତି ହିସାବରେ ଲୋକମାନେ କ୍ୟାମେରାରେ ଫଟୋ ଉଠାଉଛନ୍ତି। ତାଙ୍କୁ ମିଶିବା ପାଇଁ, ତାଙ୍କୁ ହାତ ମିଳାଇବା ପାଇଁ, ତାଙ୍କୁ ହ୍ୟାଲୋ ହାଏ ବାଏ କରିବା ପାଇଁ କେତେ ଲୋକମାନେ ପୁରା ଭିଡ଼ ଜମେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ସେ ମନ୍ଦିର ପରିଦର୍ଶନ କରିସାରିବା ପରେ ଆସି ସେ ଭାଷଣ ଦେଇଥିଲେ ଆଉ ଭାଷଣ ମଧ୍ୟ ଏମିତି ସେମିତି ନୁହେଁ, ଓଡ଼ିଆରେ କହିଥିଲେ। ଆପଣମାନେ ଜାଣିଥିବେ ଯେ ସେ ହେଉଛନ୍ତି ତାମିଲନାଡ଼ୁର, ଯଦିଓ ମୁଖ୍ୟମନ୍ତ୍ରୀ ଓଡ଼ିଆରେ କହିପାରନ୍ତି ନାହିଁ, ତ ସେଇ ଓଡ଼ିଆ କହିପାରନ୍ତି ନାହିଁ ବୋଲି ଲୋକଙ୍କର ସମାଲୋଚନାର ପାତ୍ର ହୋଇଥାନ୍ତି। ତଥାପି ଆପଣମାନେ ଯଦି ଦେଖିବେ, ତାଙ୍କର ସେକ୍ରେଟାରୀ ଭି.କେ. ପାଣ୍ଡିଆନ, ସେ ଓଡ଼ିଆରେ ବହୁତ ଭଲ ଭାବରେ ଭାଷଣ ଦେଇପାରୁଛନ୍ତି, ଲୋକମାନଙ୍କ ସହିତ କଥା ହେଇପାରୁଛନ୍ତି। ଏଇଟା ଘୋଷାଘୋଷି ଭାଷଣ ନୁହେଁ, ସେ ଓଡ଼ିଆକୁ ଭଲ ଭାବରେ ପାଣି ପିଇଲା ପରି ପିଇ ଦେଇଛନ୍ତି। ତ ଆପଣମାନେ ଏଥିରୁ ହୃଦୟଙ୍ଗମ କରୁଥିବେ କିମ୍ବା ବିରୋଧୀ ଆପଣମାନେ ଯଦି ଜାଣୁଥିବେ, ତାହେଲେ ବିରୋଧୀ ଯଦି ସମାଲୋଚନା କରୁଛନ୍ତି, ତାହେଲେ ପାଣ୍ଡିଆନଙ୍କ ଠାରୁ କିଛି ଶିଖନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଏହା ପ୍ରମାଣିତ କରିଦେଇଛନ୍ତି ଯେ ଯଦି ସେ କିଛି କରିପାରିବେ ନାହିଁ କିମ୍ବା ସେ ଯଦି କଥା କହି ନପାରନ୍ତି ବା ଓଡ଼ିଆ ଭଲ ଭାବରେ କହି ନପାରନ୍ତି, ତଥାପି ସେ ପାଣ୍ଡିଆନକୁ ଶିଖେଇ ଦେଇଛନ୍ତି। ତ ପାଣ୍ଡିଆନ ହେଉଛି ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ କାମରେ ସବୁ କିଛି ଆମେ ଦେଖିବା କଥା, କଥାରେ କିଛି ନାହିଁ। ତ ମୁଖ୍ୟମନ୍ତ୍ରୀ ଯଦି କଥା ଭଲରେ ହେଉନାହାନ୍ତି, ତଥାପି ସେ କାମରେ ଦେଖାଉଛନ୍ତି। ଆଉ କଳାହାଣ୍ଡି ଗୋଟେ ଉନ୍ନତ ଜିଲ୍ଲାରେ ଯେମିତି ପରିଣତ ହେବ, ସେଥିପାଇଁ ସେ କଳାହାଣ୍ଡିକୁ ପାଣ୍ଡିଆନକୁ ପଠାଇଛନ୍ତି। ତ ସେ ପାଣ୍ଡିଆନ ନିଜ ଭାଷଣରେ ମଧ୍ୟ କହିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବେଲଖଣ୍ଡିକୁ ପଠାଯାଇଛନ୍ତି ଆଉ ସେ ବେଲଖଣ୍ଡିର ଜନସାଧାରଣଙ୍କର, କଳାହାଣ୍ଡିର ଜନସାଧାରଣଙ୍କର ସୁଖ ଦୁଃଖ ବୁଝିବା ପାଇଁ ସେ ବେଲଖଣ୍ଡି ଆସିଛନ୍ତି। ତ ଆପଣମାନଙ୍କୁ ଦେଖି ଖୁସି ଲାଗିବ। ଆପଣମାନେ ଦେଖିପାରୁଥିବେ କେମିତି ବେଲଖଣ୍ଡିର ଶିବ ମନ୍ଦିରରେ ଆପଣଙ୍କର।